ଭିଆଇପିଙ୍କ ପାଇଁ ଆଇନ ଢିଲା। ଚିଟଫଣ୍ଡ ମାମଲାର ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ପୋଲିସ ଏସ୍କର୍ଟରେ କୋର୍ଟକୁ ଆସି ଦୀର୍ଘ ସମୟ ଧରି ମୋବାଇଲରେ ଗପିବାକୁ ନେଇ ଉଠିଛି ଏମିତି ପ୍ରଶ୍ନ। ଏହା ଆଇନର ଉଲ୍ଲଂଘନ ହୋଇଥିଲେ ବି ସୁରକ୍ଷା କର୍ମୀ ସବୁ ଦେଖି ନୀରବ। ସେପଟେ ଭିଡିଓ ଫୁଟେଜ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋର୍ଟ ପରିସରରେ ନିଧଡ଼କ ଫୋନରେ କଥା ହେଉଛନ୍ତି ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ। ଏ ହେଉଛି ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ। ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ସୁବର୍ଣ୍ଣଙ୍କୁ ଆଜି କୋର୍ଟ ପରିସରରେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଫୋନରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ତାଙ୍କ ନିକଟକୁ ମୋବାଇଲ ଫୋନ ଆସିଲା କେଉଁଠୁ? ସେହିପରି ଏହା ବେଆଇନ ହୋଇଥିଲେ ବି ତାଙ୍କୁ ମୋବାଇଲରେ କଥା ହେଉଥିବା ଦେଖି ସୁରକ୍ଷାକର୍ମୀ ବାରଣ କଲେ ନାହିଁ କାହିଁକି? ଘଣ୍ଟା ଘଣ୍ଟା ଧରି ଫୋନ ଯୋଗେ କାହା ସହ କଥା ହେଉଛନ୍ତି ଆଉ କି କଥା ହେଉଛନ୍ତି? ତେବେ ଏପଟେ ପୋଲିସ କମିଶନର କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଖିଲାପ କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ପ୍ରିଜନରକୁ ନେବାର ଅଛି ସେଇ ଡେଷ୍ଟିନେସନରେ ଠିକ୍ ଆକାରରେ with proper security, without any laxity ନେବା କଥା, ଆଉ ତାଙ୍କୁ କାର୍ଯ୍ୟ ସାରିବା ପରେ ସାଙ୍ଗେ ସାଙ୍ଗେ ଆସିକରି ଜେଲରେ ଲଜ୍ କରିବା କଥା। ଯଦି ଏହି ପ୍ରକାରର କିଛି ଜିନିଷ ଦୃଷ୍ଟିରେ ଆସିବ, ତାହେଲେ ନିଶ୍ଚିତ ରୂପରେ ଯେଉଁ ଏସ୍କୋର୍ଟ ପାର୍ଟିର ମେମ୍ବର୍ସ ଅଛନ୍ତି ଅଥବା ଏଥିରେ ଯିଏ କିଛି ଦାୟୀ ହେବ, ତାଙ୍କ ବିରୁଦ୍ଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗରୁ ଏଭଳି ଅଭିଯୋଗ ଆସିଥିବାରୁ କମିଶନର ପୁଲିସ ଜେଲ୍ ବିଭାଗ ଏଡିଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିଚାରାଧୀନ କଏଦୀଙ୍କୁ ଜେଲରୁ କୋର୍ଟ ହସ୍ପିଟାଲ ଆଣିବା ବେଳେ ଏଭଳି ତ୍ରୁଟି ବିଚ୍ୟୁତିର ଅଭିଯୋଗ ଆସୁଥିବାରୁ ଦୁଇ ଡିସିପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱରେ ଖିଲାପ କରୁଥିବା ସୁରକ୍ଷା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଜେଲ୍ ବିଭାଗ ଏଡିଜି କହିଛନ୍ତି।
ଏଥିରେ ଉଭୟ ଯେଉଁ ୟୁପିଡି ଅଛି ଭୁବନେଶ୍ୱର, କଟକ, ତାଙ୍କର ଡିସିପି ମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ ପ୍ରତ୍ୟେକ ସମୟରେ ଏହି ପ୍ରକାରର ଯେଉଁ ଏସ୍କୋର୍ଟ ପାର୍ଟି ଉପରେ ଥ୍ରୁ ସୁପରଭାଇଜରୀ ଅଫିସର୍ସ ଦୃଷ୍ଟି ରଖିବେ ଆଉ ଏନସିଓର କରିବା ପାଇଁ ପଦକ୍ଷେପ ନେବେ ଯେ ସେମାନେ ଯେଉଁ ଡେଷ୍ଟିନେସନରେ ଯିବା କଥା ଆଉ ଯେଉଁ ପର୍ପଜ୍ ପାଇଁ ଯିବା କଥା ଆଉ ଯେତେ ସମୟରେ ଯିବା କଥା, ସେଇଟା ସାରିବା ପରେ ତାଙ୍କୁ ଠିକ୍ ଆକାରରେ ଆସିକି ଜେଲରେ ଲଜ୍ କରିବେ।
କୌଣସି କଏଦୀକୁ ମୋବାଇଲ ଫ୍ୟାସିଲିଟି ନାହିଁ। ଯଦି ଏସ୍କର୍ଟ ପାର୍ଟି ଭିତରେ କିଏ ଲୋକ ତାକୁ ଫୋନ ଦେଉଥିବେ, ତାଙ୍କ ବନ୍ଧୁବାନ୍ଧବ ଆସିକି ଫୋନ ଦେଉଥିବ, ତାହେଲେ ଏସ୍କର୍ଟ ପାର୍ଟି ତାକୁ ରେଷ୍ଟ୍ରିକ୍ଟ କରିବା ଦରକାର ଆଉ concern district police escort party ଉପରେ ଆକ୍ସନ ନେବା ଦରକାର। ହଁ, ଆମର ଲାଷ୍ଟ 10-15 ଦିନ ତଳେ ମିଟିଂ ହେଇଥିଲା, ତାଙ୍କର ତାକୁ ମାନୁଛି। ଆପଣ ତାକୁ ପୋଲିସକୁ ସାଙ୍ଗେ ସାଙ୍ଗେ କହିପାରିବେ, କମିଶନର ପୋଲିସ ସାଙ୍ଗେ ସାଙ୍ଗେ ଏସ୍କର୍ଟ ପାର୍ଟି ଉପରେ ଆକ୍ସନ ନେଇପାରିବେ।
ଘଟଣାକୁ ନେଇ ପୋଲିସ ଓ ଜେଲ୍ ବିଭାଗ ଉଭୟ ଚିନ୍ତିତ। ତେବେ ସୁବର୍ଣ୍ଣ ନାୟକଙ୍କ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଜ୍ୟୋତିଙ୍କ ଆଲୋକ ମହାନ୍ତି, ଓଟିଭି।